ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଗରିବ ଏବଂ ଅସହାୟ ପରିବାରଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟ ପାଇଁ 2,80,000 ନୂତନ ଘର ମଞ୍ଜୁର କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 2,80,000 ଘର ପାଇଁ ଅନୁମୋଦନ କରାଯାଇଛି। ଏହି ନିଷ୍ପତ୍ତି ଦୀର୍ଘଦିନ ଅଧି ସ୍ଥାୟୀ ଘର ପାଇଁ ଅପେକ୍ଷା କରିଥିବା ପରିବାରମାନଙ୍କ ପାଇଁ ଏକ ଆଶ୍ୱସ୍ତି। କେନ୍ଦ୍ର ଶକ୍ତି ଏବଂ ଗୃହ ନିର୍ମାଣ ଏବଂ ନଗର ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି ଯେ ଏହି ପ୍ରକଳ୍ପ ପାଇଁ 4000 କୋଟି ମଞ୍ଜୁର କରାଯାଇଛି। ବାଂଲାଦେଶର ତ୍ରୟୋଦଶ ସଂସଦୀୟ ନିର୍ବାଚନରେ ବାଂଲାଦେଶ ନ୍ୟାସନାଲିଟି ପାର୍ଟି ବିଏନପିର ବିପୁଳ ବିଜୟ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାରିକ ରହମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଏକ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦି ଏହି ବିଜୟକୁ ବାଂଲାଦେଶର ଲୋକଙ୍କ ତାଙ୍କ ନେତୃତ୍ୱ ପ୍ରତି ଅଟଳ ବିଶ୍ୱାସର ପ୍ରମାଣ ବୋଲି ବର୍ଣ୍ଣନା କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବୋର୍ଡ ସଭାପତିଙ୍କ ଅନୁସାରେ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ଯାହା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ଏନେଇ 3082 ସେଣ୍ଟର ପ୍ରସ୍ତୁତ କରାଯାଇଛି। ଯାଜପୁର ଜିଲ୍ଲାରେ ଏକ ଅମାନୁଷିକ ଘଟଣା ଘଟିଛି। ଏଠାରେ ଏକ ବିଲରୁ ମୃତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଢେନାପୁର ଥାନା ଅଧୀନ ଚାଉଗୋଠ ଗ୍ରାମ ନିକଟସ୍ଥ ପୋଖରୀ ପାର୍ଶ୍ୱରେ ଥିବା ବିଲରେ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଆଜି ସକାଳୁ ଏକ କୁକୁର ମୃତ ଶିଶୁକୁ ଧରିନେଇ ଯାଉଥିବା ବେଳେ ବିଲରେ କାମ କରୁଥିବା ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କୁକୁରକୁ ଘୋଡ଼ାଉଥିଲେ। ପରେ କୁକୁରଟି ଶିଶୁଟିକୁ ତଳେ ପକାଇ ଦୌଡ଼ି ପଳାଇଥିଲା। ହେଲେ କିଏ କାହିଁକି ଏପରି ଅମାନୁଷିକ କାଣ୍ଡ ଘଟାଇଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି ଯେ ତାଙ୍କର ନୂତନ ଯୋଜନା ବାଙ୍ଗାଲୋର ଯୁବସାଥୀ ଏପ୍ରିଲ 1ରୁ ଆରମ୍ଭ ହେବ। ଏହି ଯୋଜନା ମୂଳତଃ ଅଗଷ୍ଟରେ ଆରମ୍ଭ ହେବାର ଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ବାଙ୍ଗାଲୋର ଯୁବସାଥୀ ଯୋଜନା ପାଇଁ ଆବେଦନ ଫେବୃଆରୀ 15ରେ ଖୋଲିବ, ଅର୍ଥାତ୍ କାଲି। ଆସନ୍ତୁ ଜାଣିବା ଏହି ଯୋଜନା ପାଇଁ କିଏ ଆବେଦନ କରିପାରିବେ ଏବଂ ଏହା କିପରି କାମ କରେ। ଯୋଗ୍ୟତା: ଏହି ଯୋଜନାକୁ ଲାଭ ପାଇବା ପାଇଁ ଆବେଦନକାରୀମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ପୂରଣ କରିବାକୁ ପଡ଼ିବ। ଆବେଦନକାରୀ ପଶ୍ଚିମବଙ୍ଗର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ବୟସ ସୀମା 21ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀଙ୍କର ଅତି କମରେ ମାଧ୍ୟମିକ ଦଶମ ଶ୍ରେଣୀ ପାସ୍ ହେବା ଆବଶ୍ୟକ। ବେରୋଜଗାରୀ ଆବେଦନକାରୀମାନେ ବର୍ତ୍ତମାନ କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି ନ କରିଥିବା ଆବଶ୍ୟକ। ବନ୍ଦେ ମାତରମ୍ ବିବାଦକୁ ନେଇ ବର୍ଷିଲେ ଯୋଗୀ। ଉତ୍ତରପ୍ରଦେଶ ବିଧାନସଭାର ବଜେଟ୍ ଅଧିବେଶନରେ ସିଏମ୍ ଯୋଗୀ କହିଥିଲେ, ବିଜେପିର କାର୍ଯ୍ୟକ୍ରମରେ ବନ୍ଦେ ମାତରମକୁ କେହି ବିରୋଧ କରିପାରିବେ ନାହିଁ। ଯିଏ ଏହାର ବିରୋଧ କରୁଛନ୍ତି, ତାଙ୍କର କାନ ଧରି ବାହାର କରିଦେବା ଉଚିତ। ବନ୍ଦେ ମାତରମ୍ ପାର୍ଟିରେ ଲାଗୁ ହେବା ଉଚିତ। ବନ୍ଦେ ମାତରମକୁ ଯିଏ ବିରୋଧ କରୁଛି, ତାଙ୍କୁ ହିନ୍ଦୁସ୍ତାନର ମାଟିରେ ରହିବାର କୌଣସି ଅଧିକାର ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ପୁଲୱାମା ଆତଙ୍କବାଦୀ ଆକ୍ରମଣର ବାର୍ଷିକରେ ପ୍ରାଣବଳି ଦେଇଥିବା ସାହସୀ ସୈନିକମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସୈନିକଙ୍କ ବଳିଦାନକୁ ମନେ ପକାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେମାନଙ୍କର ଅଦମ୍ୟ ସାହସ, ଦେଶପ୍ରେମ ଏବଂ ସମର୍ପଣ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ ଅଟେ। ଆସନ୍ତା 15ରେ ଲଘୁଚାପ ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ଆଶଙ୍କା ରହିଛି। ପୂର୍ବ ଭାରତ ମହାସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ମହାସାଗରରେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ରହୁଛି, ଯାହା ସମୁଦ୍ର ପୃଷ୍ଠରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଏହା ପ୍ରଭାବରେ ଆସନ୍ତା 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଶ୍ରୀଲଙ୍କାର ଦକ୍ଷିଣ ଭାରତ ବର୍ଷା ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ କରିଛି। ପ୍ରଥମ ୱାର୍ଲଡ ରିପୋର୍ଟ ଅନ୍ ହିୟରିଂ ଅନୁଯାୟୀ 2050 ସୁଦ୍ଧା ବିଶ୍ୱର ପ୍ରାୟ 2.5 ବିଲିୟନ ଲୋକ, ଅର୍ଥାତ୍ ପ୍ରତି ଚାରି ଜଣଙ୍କ ମଧ୍ୟରୁ ଜଣେ କିଛି ନା କିଛି ସ୍ତରରେ ଶ୍ରବଣ ସମସ୍ୟାରେ ପୀଡ଼ିତ ହେବେ। ଏମାନଙ୍କ ମଧ୍ୟରୁ ପ୍ରାୟ 700 ନିୟୁତ ଲୋକଙ୍କୁ ଶ୍ରବଣ ସମ୍ବନ୍ଧୀୟ ସେବାର ଆବଶ୍ୟକତା ପଡ଼ିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ିଲା ଭାରତୀୟ ପାସପୋର୍ଟର ଶକ୍ତି। ପୁଣି ଶକ୍ତିଶାଳୀ ହେଲା ଭାରତୀୟ ପାସପୋର୍ଟ। ବିନା ଭିସାରେ ଏବେ ଭାରତୀୟ ଯାତ୍ରୀମାନେ ଯାଇପାରିବେ 56ଟି ଦେଶ। ନିକଟରେ ପ୍ରକାଶିତ 2026 ମସିହା ହିନେଲି ପାସପୋର୍ଟ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ତୀବ୍ର ଗତିରେ ଆଗକୁ ବଢ଼ିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ 10ଟି ସ୍ଥାନ ଉପରକୁ ଉଠିଛି ଭାରତୀୟ ପାସପୋର୍ଟ। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଖାତାକୁ ଆସିବନି ଟଙ୍କା, ବାଦ ପଡ଼ିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ଗତ ବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି।